ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ଗଡ଼ିଲାନି ଆମ ବସ୍। ବ୍ରହ୍ମପୁରରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। 6 ଦଫା ଦାବି ନେଇ ପୁଣି ଆନ୍ଦୋଳନ। ଆମ ବସ୍ ସେବା ବନ୍ଦ, ସମାଧାନ ନହେଲେ ଆନ୍ଦୋଳନ ଜୋରଦାର ଚେତାବନୀ। କେବେ ସରିବ ସାର ସମସ୍ୟା? ସବୁଦିନ ଆସୁଛି ସାର ଅଭାବର ଖବର। ଗଞ୍ଜାମ ଦିଗପହଣ୍ଡିରେ ବ୍ୟାଗ ଅଖା ପକାଇ ଲାଇନରେ ଚାଷୀ। 5 ଦିନ ଧରି ସାର ପାଇଁ ଆସି ଖାଲି ହାତରେ ଫେରୁଛନ୍ତି। ପାଣି ପାଇଁ ରାସ୍ତା ଅବରୋଧ। ପଦ୍ମପୁର ପାଟନାଗଡ଼ରେ ପାଣି ପାଇଁ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକ। ଟାୟାର ଜଳି ଗରା ମାଠିଆ ଧରି ରାଜରାସ୍ତାରେ ପ୍ରତିବାଦ। ଦଶହରା ସମୟରେ ପାଣି ଯୋଗାଇବାକୁ ଦାବି। ଥମୁନି ଦନ୍ତା ଆତଙ୍କ। ସୁନ୍ଦରଗଡ଼ରେ ଲୋକଙ୍କ ନିଦ ହଜାଇଲାଣି 23 ଟିକିଆ ହାତୀପଲ। ଫସଲ ନଷ୍ଟ କରିବା ସହିତ ଭାଙ୍ଗୁଛନ୍ତି ଘରଦ୍ୱାର। ରାତି ହେଲେ ଖେଳାଉଛନ୍ତି ଆତଙ୍କ। ନିଆଁ ହୁଳା ଧରି ହାତୀ ଘଉଡ଼ାଇବାକୁ ଉଦ୍ୟମ। ବିଭିନ୍ନ ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା। ମା କଟକ ଚଣ୍ଡୀଙ୍କ ଠାରୁ ନେଇ ଝାଞ୍ଜିରି ମଙ୍ଗଳାଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ରୀତିନୀତି। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାର ପାଇଁ ରାତି ଅଧରୁ ଚାଷୀଙ୍କର ଲମ୍ବା ଲାଇନ୍। ସେବା ସମବାୟ ସମିତି ଖୋଲିବା ଆଗରୁ ଶତାଧିକ ଚାଷୀଙ୍କ ଅପେକ୍ଷା। ଲୋକଙ୍କ ପରିବର୍ତ୍ତେ ଲାଇନରେ ଲାଗିଛି ବ୍ୟାଗ୍, ଚପଲ, ଜରି ଅଖା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ସେବା ସମବାୟ ସମିତି ଆଗରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସାର ମିଳିବା ଆଶାରେ 4ରୁ 5 ଦିନ ହେଲା ଚାଷୀମାନେ ସମବାୟ ସମିତି ଆସୁଛନ୍ତି, ହେଲେ ସାର ନ ପାଇ ନିରାଶ ହୋଇ ଫେରୁଛନ୍ତି। ଗୋଟିଏ ପଟେ ରାଜ୍ୟରେ ସାରର ଅଭାବ ନାହିଁ ବୋଲି ମନ୍ତ୍ରୀ କହୁଛନ୍ତି, ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିଦିନ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ କେଉଁଠି ରହୁଛି ସମସ୍ୟା ତାହା ବୁଝି ହେଉନି। ଖୁବ୍ ଶୀଘ୍ର ଏଥିପ୍ରତି ଗୁରୁତ୍ୱ ଦେବାକୁ ଦାବି ହୋଇଛି। ବ୍ରହ୍ମପୁରରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ଗଡ଼ିଲାନି ଆମ ବସ୍। 6 ଦଫା ଦାବି ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ କର୍ମଚାରୀ। ଫଳରେ ଆଜି ବ୍ରହ୍ମପୁରରେ ଆମ ବସ୍ ସେବା ବନ୍ଦ ରହିଛି। ଦରମା ବୃଦ୍ଧି, 8 ଘଣ୍ଟା ଡ୍ୟୁଟି, ମାସକୁ 4 ଦିନ ଛୁଟି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। ଗତ 6 ମାସ ପୂର୍ବରୁ ମଧ୍ୟ ବ୍ରହ୍ମପୁରରେ ଆମ ବସ୍ କର୍ମଚାରୀ ଆନ୍ଦୋଳନ କରି ନିଜର ଦାବି ଜଣାଇଥିଲେ, କିନ୍ତୁ ଏହାର ସମାଧାନ ହୋଇନଥିବାରୁ ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। ପାଣି ପାଇଁ ରାସ୍ତାରେ ଗରା ବାଲ୍ଟି ରଖି ଆନ୍ଦୋଳନ। ପଦ୍ମପୁର ପାଟନାଗଡ଼ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପଟେ ଅଟକି ରହିଛି ଗାଡ଼ି। ବରଗଡ଼ ଜିଲ୍ଲା ପଦ୍ମପୁର ସହରର ରଜାପଡ଼ାଠାରେ ପାଣି ପାଇଁ ରାସ୍ତା ରୋକ କରିଛନ୍ତି ସାଧାରଣ ଜନତା। 11ଟି ୱାର୍ଡ ବିଶିଷ୍ଟ ପଦ୍ମପୁର ସହରରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। 3 ଦିନ ହେଲା ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ପଦ୍ମପୁର ସହରର ରଜାପଡ଼ାବାସୀ। ଫଳରେ ଏହାର ପ୍ରତିବାଦରେ ଟାୟାର ଜାଳି ଗରା ମାଠିଆ ରଖି ପ୍ରତିବାଦ କରିଛନ୍ତି। ସୁନ୍ଦରଗଡ଼ରେ ହାତୀପଲଙ୍କ ଉପଦ୍ରବ। ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଛନ୍ତି। ରାତି ହେଲେ ଗାଁରେ ପଶି ଆତଙ୍କ ଖେଳାଉଛନ୍ତି। ଲୋକମାନେ ନିଆଁ ହୁଳା ଧରି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ତୁଡାଲଗାରେ 23 ଟିକିଆ ହାତୀପଲ ଆତଙ୍କ ସୃଷ୍ଟି କରିଛନ୍ତି। ଏବେ ଧାନରେ ଫୁଲ ଧରିବା ସମୟ, ଆଉ ଏହି ସମୟରେ ହାତୀ କ୍ଷେତରେ ପଶି ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ବାଲିହରଚଣ୍ଡୀ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ କାଳିଆ ମନୋଜ ବେହେରା ଯିଏ ରହିଛି ଗିରଫ ହୋଇଛି। ଆନ୍ଧ୍ରପ୍ରଦେଶରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୁରୀ ପୋଲିସ। ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ତାର ଫୋନ୍କୁ ଟ୍ରାକ୍ କରି ମନୋଜକୁ ଗିରଫ କରିଥିବା ସଦର ସିଡିପିଓ ସୂଚନା ଦେଇଛନ୍ତି। ଏ ଘଟଣାରେ ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଥିଲା। ବିଏନ୍ଏସ୍ 70 ଓ ଏସ୍ଏଟି ଆକ୍ଟରେ ମାମଲା ରୁଜୁ କରାଯାଇଛି। ଗତକାଲି ଯୁବତୀର ଡାକ୍ତରୀ ମାଇନା କରାଯାଇଛି। ଆଜି 4 ଜଣଙ୍କର ଡାକ୍ତରୀ ମାଇନା କରାଯିବା ସହିତ କୋର୍ଟ ଚାଲାଣ କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନବଜାତ ନିଖୋଜ। 2 ମାସ ହେଲାଣି ନବଜାତ ଶିଶୁକୁ ଖୋଜୁଛି ମା। ମାଲକାନଗିରି ଜିଲ୍ଲା ମାଥିଲି ଥାନା କମାରପାଲି ଗାଁରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସ୍ୱାସ୍ଥ୍ୟକେନ୍ଦ୍ରର ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ। ନବଜାତ ଶିଶୁର ସ୍ପଷ୍ଟତା ଜାଣିବାକୁ 2 ମାସ ହେଲାଣି ଜିଲ୍ଲା ସଦରଠାରୁ ଆରମ୍ଭ କରି ସବୁ ବାବୁଙ୍କ ପାଖକୁ ଗଲେଣି, ହେଲେ ସନ୍ତୋଷଜନକ ଉତ୍ତର ରଖିପାରୁନାହାନ୍ତି ବିଭାଗୀୟ ଅଧିକାରୀ। ଶେଷରେ ନ୍ୟାୟ ଓ ନିଖୋଜ ନବଜାତ ଶିଶୁର ସନ୍ଧାନ ପାଇଁ ମାଥିଲି ମେଡିକାଲର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ବସନ୍ତ ସାହୁଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। କମାରପାଲି ଗାଁର ଲସୁକବାସୀଙ୍କ ସ୍ତ୍ରୀ ଗତ ଜୁଲାଇ 18 ତାରିଖରେ ପ୍ରସବ ଯନ୍ତ୍ରଣା ଯୋଗୁଁ ମାଥିଲି ସବ୍ ଡିଭିଜନ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତର ରେଫର କରିଥିଲା। ସେଠାରେ ସେହିଦିନ ତାଙ୍କର ଛୁଆ ଜନ୍ମ ହୋଇଥିଲା, କିନ୍ତୁ ପ୍ରସବ ପରେ ନବଜାତକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇନଥିବା ଅଭିଯୋଗ କରିଛନ୍ତି ଲସୁକବାସୀ।
ଛାତ୍ରଛାତ୍ରୀଙ୍କ ମୋଟାପଣକୁ ନେଇ ୟୁଜିସିର ଚିନ୍ତା। ଜଙ୍କ ଫୁଡ୍, ତେଲ, ଚିନିଯୁକ୍ତ ଖାଦ୍ୟ ଖାଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଯୁବବର୍ଗ। ଏଭଳି ଖାଦ୍ୟାଭ୍ୟାସରୁ ଛାତ୍ରଛାତ୍ରୀଙ୍କୁ ଦୂରେଇ ରଖିବାକୁ କ୍ୟାମ୍ପସରେ ଅଏଲ ଓ ସୁଗାର ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ ଦେଇଛି ୟୁଜିସି। ଶିକ୍ଷାନୁଷ୍ଠାନରେ ଲାଗିବ ସୁଗାର ବୋର୍ଡ। ଚାଟ୍, ଦହିବରା, ଗୁପଚୁପ୍, ଆଇସ୍କ୍ରିମ୍ କି କୋଲ୍ଡ ଡ୍ରିଙ୍କ୍ସ, କଲେଜ, ବିଶ୍ୱବିଦ୍ୟାଳୟ କ୍ୟାଣ୍ଟିନ୍ ଏବଂ ଏହାର ଆଖପାଖରେ ଥିବା ଦୋକାନରେ ଏହା ହେଉଛି ଛାତ୍ରଛାତ୍ରୀଙ୍କର ମନପସନ୍ଦର ଖାଦ୍ୟ, ଯାହାକୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଅତି ସଙ୍ଗୀନ ଅବସ୍ଥାକୁ ନେଲାଣି। ଏଭଳି ଖାଦ୍ୟ ଖାଇବା ଦ୍ୱାରା ଯୁବବର୍ଗଙ୍କ ମଧ୍ୟରେ ମେଦବହୁଳତା, ଉଚ୍ଚ ରକ୍ତଚାପ, ହୃଦଘାତ, ମଧୁମେହ ଭଳି ରୋଗ ବଢ଼ି ଚାଲିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ନୂଆ ଗାଇଡଲାଇନ୍ ଆଣିଛି ୟୁଜିସି। ଏଣିକି ଶିକ୍ଷାନୁଷ୍ଠାନ କ୍ୟାଣ୍ଟିନ୍ ଏବଂ କ୍ୟାମ୍ପସରେ ଲାଗିବ ସୁଗାର ଅଏଲ ବୋର୍ଡ। ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା, ବନ୍ୟା ଓ ଭୂସ୍ଖଳନରେ 2 ଜଣ ନିଖୋଜ ହୋଇଯାଇଛନ୍ତି। ଡେରାଡୁନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବାରୁ ସହସ୍ରଧାରା ଅଞ୍ଚଳରେ ଭୂସ୍ଖଳନ ହୋଇଛି। ଏଥିରେ 2 ଜଣ ନିଖୋଜ ହୋଇଯାଇଛନ୍ତି। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ପହଞ୍ଚି ଉଦ୍ଧାର ଅଭିଯାନ ଆରମ୍ଭ କରିଛି। ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ କାର୍ ଧୋଇ ଯାଇଥିବା ବେଳେ କିଛି ଦୋକାନ ଘର ବି ଭାସିଯାଇଛି। ସୋମବାର ବିଳମ୍ବିତ ରାତିରେ ବାଦଲ ଫଟା ବର୍ଷା ହୋଇଥିବା ବେଳେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଟପକେଶ୍ୱର ମହାଦେବ ମନ୍ଦିରରେ ପାଣି ପଶିଛି। ତମସା ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ମନ୍ଦିର ପାଣିରେ ବୁଡ଼ି ରହିଛି। ଘରୋଇ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରେ ଚୋରି ସହିତ ନିଆଁ ଲଗାଇଲେ ଦୁର୍ବୃତ୍ତ। ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି ଦୁର୍ବୃତ୍ତ। ଗଞ୍ଜାମ ଛତ୍ରପୁର ଥାନା ଅଧୀନ ପୁରୁଣା ପୋଲିସ ଲାଇନରେ ଥିବା ଏକ ଘରୋଇ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଚୋରି କରିବା ସହିତ ନିଆଁ ଲଗାଇ ଦେଇଛନ୍ତି। ଏହା ସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ପୁରୁଣା ପୋଲିସ ଲାଇନ ସ୍ଥିତ ଏକ ଘରୋଇ କମ୍ପ୍ୟୁଟର ଅନୁଷ୍ଠାନରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ପଶି କମ୍ପ୍ୟୁଟର, ଏସି ସମେତ ଆସବାବପତ୍ରରେ ନିଆଁ ଲଗାଇଛନ୍ତି। ଏହା ସହିତ ହାର୍ଡ ଡିସ୍କ ଭଳି କିଛି ଜିନିଷ ଚୋରି କରିନେଇଛନ୍ତି। ସେପଟେ କମ୍ପ୍ୟୁଟର ସେଣ୍ଟରର କବାଟରେ ଧମକପୂର୍ଣ୍ଣ ମେସେଜ ଦିଆଯାଇଛି ବା ଲେଖାଯାଇଛି। ନିର୍ଯାତନା ଦେଇ ମାରିବି ବୋଲି କବାଟରେ ଲେଖି ଧମକ ଦେଇଛନ୍ତି ଦୁର୍ବୃତ୍ତ। ଛତ୍ରପୁର ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି। କିଏ ଏଭଳି କାଣ୍ଡ ଭିଆଇଛି, କାହିଁକି ଏଭଳି କରିଛି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ରାଜ୍ୟର ସମସ୍ତ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା ଚାଲିଥିବା ବେଳେ କୋଣାର୍କର ମା ରାମଚଣ୍ଡୀଙ୍କ ପୀଠ ଚଳଚଞ୍ଚଳ ହୋଇଛି। ମାଙ୍କର ଭୋଗ ମଧ୍ୟରେ ମାଛପୋଡ଼ା ବଳି ଭୋଗ ସ୍ୱତନ୍ତ୍ର ରହିଛି। ଅନ୍ୟ ଶକ୍ତିପୀଠରେ ପ୍ରତିଦିନ ଗୋଟିଏ ଥର ଚଣ୍ଡୀପାଠ କରାଯାଏ, କିନ୍ତୁ ଏଠାରେ ଦିନକୁ ଦୁଇଥର ଚଣ୍ଡୀପାଠ କରିବା ପରମ୍ପରା ରହିଛି। ପ୍ରତିଦିନ ଅପରାହ୍ନ 2ଟାରେ ଶଙ୍କୁଡ଼ି ଭୋଗ ଧୂପ ନୀତି ହୋଇଥାଏ। ମା ରାମଚଣ୍ଡୀଙ୍କର ଗୋଟା ଖଇଙ୍ଗା ମାଛ ପୋଡ଼ା ଭୋଗ ହୁଏ। ଏହି ମାଛ ପୋଡ଼ା ପ୍ରସାଦ ଟିକେ ପାଇବା ପାଇଁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି। 16 ପୂଜାରେ ମା 32 ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।